ଆପଣମାନଙ୍କୁ ଅଛପା ନାହିଁ କି ଆଉ ଲୁଚି ନାହିଁ ଯେ ରାଜ୍ୟ ସରକାର ଓଡ଼ିଶାର ଭଉଣୀମାନଙ୍କୁ, ମା ମାନଙ୍କୁ, ସୁଭଦ୍ରାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ କୋଉଭଳି ଭାବରେ ଭଣ୍ଡେଇଛନ୍ତି, ସେମାନଙ୍କୁ ମିଛ କହି ଭୋଟ ଲୁଟିଛନ୍ତି, ସେମାନଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେମାନଙ୍କ ସହିତ ଛଳନା କରିଛନ୍ତି, ଭକୁଆ ବନେଇଛନ୍ତି, ସେମାନଙ୍କୁ ଧୋକା ଦେଇଛନ୍ତି, ଭୁଆଁ ବୁଲେଇଛନ୍ତି, ଉପେକ୍ଷା କରିଛନ୍ତି ଏବଂ ସରଳ ମା ମାନଙ୍କ ବିଶ୍ୱାସରେ ବିଷ ଦେଇଛି ଏ ସରକାର, ତା ବିଷୟରେ ଆପଣମାନେ ଗତକାଲିଠୁ ବେଶ ଅବଗତ ହେଇଯିବେ। ମୁଁ ସେ ବାବଦକୁ ଯାଉଛି ପୁରା ଡିଟେଲ। ପ୍ରଥମ କଥା ହଉଛି, ଏ ସରକାର ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ଯୋଜନାକୁ ଆଳ କରି, ଢାଲ କରି ନିର୍ବାଚନ ଲଢିଲା ଏବଂ ସରକାରକୁ ଆସିଲେ 2 ମାସ ଭିତରେ ସମସ୍ତଙ୍କ ଆକାଉଣ୍ଟ, ଓଡ଼ିଶାର ସମସ୍ତ ଭଉଣୀଙ୍କ ଖାତାକୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରାଗଲା। ଅନେକ ସଭା ସମିତିରେ ଦେଖାଗଲା, ତାଙ୍କ ଦଳର ନେତାମାନେ, ତୁଙ୍ଗ ନେତାମାନେ ଭାବ ବିହ୍ୱଳ ହେଇକି କହିଲେ ଯେ 50,000 ଟଙ୍କା ଆମେ ବର୍ଷକୁ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଦବୁ।
ଦ୍ୱିତୀୟ କଥା ହେଲା, କଥା ଛଳରେ ମୋହନ ମାଝୀ କହିଲେ ଯେ ପ୍ରତ୍ୟେକ ପଞ୍ଚାୟତରୁ 200 ମହିଳା ଏଥିରୁ ବେନିଫିଟ ପାଇବେ। ବୋଧହୁଏ ମୋହନ ମାଝୀଙ୍କର ଗଣିତ ଜ୍ଞାନ କମ, ତାଙ୍କ ସରକାର ତ ଗଣିତ ଜ୍ଞାନରେ ମାହିର, କିନ୍ତୁ ଏମିତି ଗଣିତ ଜ୍ଞାନ ଥିବ ବୋଲି ମୋର ବିଲକୁଲ ଧାରଣା, ବିଶ୍ୱାସ ବି ନଥିଲା। ଯଦି 200 ହିସାବ କରାଯାଏ ପ୍ରତ୍ୟେକ ପଞ୍ଚାୟତରୁ, ତେବେ ପାଖାପାଖି 13,58,000 ମହିଳା ବେନିଫିଟ ପାଉଛନ୍ତି ତାଙ୍କ ହିସାବ ଅନୁସାରେ। କିନ୍ତୁ ଏଥିରେ ଲିଖିତ ଭାବରେ ଦିଆଗଲା ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା କୁଆଡେ ଏ ଯୋଜନାରୁ ବେନିଫିଟେଡ ହେବେ। How it possible? ଏହା କେମିତି ସମ୍ଭବ ହବ? ଏ ଗଣିତ କଣ ନା ମିଛ କହୁଛନ୍ତି ସରକାର, ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଏ ରିପୋର୍ଟ। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ପଞ୍ଚାୟତ ୱାଇଜ ଯଦି ଆମେ ହିସାବ କରୁଛେ, ତାହେଲେ ମାତ୍ର 147 ଜଣ ମହିଳା ତା ଦ୍ୱାରା।